ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ବର୍ତ୍ତମାନ ମୁଁ ଯେଉଁଠି ଅଛି ସେଇଟା ହେଉଛି ଖଣ୍ଡଗିରି। କାରଣ ଖଣ୍ଡଗିରି ବର୍ତ୍ତମାନ ଏଇନା ଚାଲିଛି ଯାତ୍ରାର ମହାସମର ଓ ଖଣ୍ଡଗିରି ମେଳା। ତ ସେଇ ଅବସରରେ ବର୍ତ୍ତମାନ ମୁଁ ଯେଉଁଠି ଅଛି, ଯେଉଁଠି ଏବେ ପଡ଼ିଛି ଧଉଳି ଗଣନାଟ୍ୟ। ଆଜ୍ଞା ହଁ, ଧଉଳି ଗଣନାଟ୍ୟ, ଯେଉଁଟାକି ତାର ବେଷ୍ଟ ମାନେ ପ୍ରମୁଖ ବହି ଏ ବର୍ଷର ହେଉଛି ଚଣ୍ଡାଶୋକ। ତେଣୁ ଚଣ୍ଡାଶୋକରେ ଗୋଟେ ଆମ ନିଆରା କ୍ୟାରେକ୍ଟରକୁ ଆପଣ ଦେଖେଇବି, ଆପଣ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ଘୋଡ଼ା ଯେଉଁଟାକି ଯାତ୍ରାରେ ବର୍ତ୍ତମାନ ଷ୍ଟେଜ୍ ଉପରେ ସେ ଯିବେ, ଏଠି ବନ୍ଧା ହେଇଛି। ତେଣୁ ୟାର ହେଉଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭିଜୁଆଲ୍। ତ ଆପଣ ଦେଖନ୍ତୁ, ଘୋଡ଼ା ବର୍ତ୍ତମାନ ଏଠି ରହିଛି। ରାତିରେ ଯେତେବେଳେ ଯାତ୍ରା ଆରମ୍ଭ ହୋଇଯିବ, ସେ ବର୍ତ୍ତମାନ ସେ ଷ୍ଟେଜ୍ ଉପରକୁ ଚଢ଼ିବେ। ମାନେ କିଭଳି ଭାବରେ ଡିମାଣ୍ଡ ରହିଛି ଘୋଡ଼ା ସାଙ୍ଗରେ ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ଭାଇମାନେ ଆମର ଫଟୋ ଉଠାଉଛନ୍ତି। ତ ବର୍ତ୍ତମାନ ଫଟୋ ଉଠାଇବା ପାଇଁ ଆମର ଭାଇମାନେ ପୁରା ରେଡ଼ିକି ଅଛନ୍ତି, ଫଟୋ ଉଠାଇବେ। ସାଙ୍ଗମାନେ, ବର୍ତ୍ତମାନ ଫଟୋ ଉଠାଇବା ଲାଗି ପଡ଼ିଛନ୍ତି ଆମ ଭାଇମାନେ। ଦେଖନ୍ତୁ, ଲାଇନ୍ରେ ମଧ୍ୟ ଅଛନ୍ତି, ଫଟୋ ଉଠାଇବେ। ଇଏ ହେଉଛି ସେଇ ଘୋଡ଼ା ଆଜ୍ଞା, ପ୍ରତ୍ୟକ୍ଷ ଦେଖନ୍ତୁ ଆପଣ ନିଜ ଆଖିରେ। ଯଦି ଆପଣ ଟିକେଟ୍ କରି ଆସିପାରୁନାହାନ୍ତି, ତ ଦେଖନ୍ତୁ ଏଇଠି ଘୋଡ଼ାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହେଉଛି ସେଇ ଘୋଡ଼ା ଯେଉଁଟାକି ଆପଣ ଭିଜୁଆଲ୍ ଦେଖିଦିଅନ୍ତୁ। ପ୍ରଥମେ ଦେଖିଦିଅନ୍ତୁ ଏ ଭିଜୁଆଲ୍ଟି। ମାନେ ଇଏ ହେଉଛି ସେଇ ଯେଉଁ ପାର୍ଟି ପଡ଼ିଛି ଆମର ଧଉଳି ପାର୍ଟି, ତ ତାରି ପରିସର ଭିତରେ ଏଇ ଘୋଡ଼ାଟିକୁ ବନ୍ଧାଯାଇଛି। ତ ସେ ରାତିରେ ତାର ଦେଖେଇବ ତା କରାମତି। କରାମତି କ'ଣ, ସେ ତ କ୍ୟାରେକ୍ଟର ବସିକି ଉପରେ ଇଏ କରିବେ। ଆଉ ସେ ବର୍ତ୍ତମାନ ଯେହେତୁ ବନ୍ଧା ହେଇଗଲାଣି, ପୁରା ବିଛୁ ହେଉଛି। ଆଉ ଦେଖନ୍ତୁ, ଇଏ ହେଉଛି ସେ ସୁନ୍ଦର ଭିଜୁଆଲ୍। ମାନେ ଆମେ ଘୋଡ଼ା ଦେଖିଲେ, ବର୍ତ୍ତମାନ ଆମେ ଯିବା ଯେଉଁଠିକି ଧଉଳି ଗଣନାଟ୍ୟ ବର୍ତ୍ତମାନ ଆଜି ରାତିରେ ପରିବେଷଣ କରିବ। ଆଉ ସେଇ ତାର ଯେଉଁ ଟେଣ୍ଟ ଫେଣ୍ଟ ବନ୍ଧା ହେଉଛି, ତାର ଯେଉଁ ଇଏ ଷ୍ଟେଜ୍ଟା ଆମେ ଟିକେ ବୁଲିକି ଦେଖିନେବା। ତ ଆଉ ଡେରି କାହିଁ, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସେ ଟେଣ୍ଟ ଫେଣ୍ଟ କାମ ଚାଲିଛି ସେପଟେ, ତମ୍ବୁ ଫମ୍ବୁ ଭିଡ଼ା ହେଇଗଲାଣି। ଏଠି ମଧ୍ୟ ଏ ପଡ଼ିଆରେ ଘୋଡ଼ା ବନ୍ଧା ହେଇଛି, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି। ଆପଣ ଦେଖନ୍ତୁ, ବର୍ତ୍ତମାନ ଘୋଡ଼ା ଦେଖିସାରିଲେ, ବର୍ତ୍ତମାନ ଆମେ ଟିକେ ଯିବା ଆଗକୁ। ଦେଖନ୍ତୁ, ଗୋଟେ ଗାଡ଼ିରେ ଥୁଆ ହେଇଛି, ବଡ଼ ଗାଡ଼ି ଧଉଳି ଗଣନାଟ୍ୟର ଯାତ୍ରା ଧଉଳି। ତ ଆମେ ଯିବା ସେପଟ ସାଇଡ଼୍ରେ, ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। ଆପଣ ଯଦି ଚାହିଁବେ ଆସିକି ଦେଖିପାରିବେ, କାରଣ ଏବେ 27ରୁ ପାଖାପାଖି 7 ଦିନ କି 10 ଦିନ ଭିତରେ ପର୍ଯ୍ୟନ୍ତ ରହିବ ଯାତ୍ରା ମହୋତ୍ସବ ହେବ, ମେଳା ମଧ୍ୟ ହେବ। ଆପଣ ମେଳା ମଧ୍ୟ ବୁଲିପାରିବେ ଏବଂ ଯାତ୍ରା ମଧ୍ୟ ଦେଖିପାରିବେ। ସେ ଅବସରରେ ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ତା ଭିତର ପରିଶ୍ରମ ଦେଖାଉଛି। ବର୍ତ୍ତମାନ ସବୁ ଲାଗି ପଡ଼ିଛନ୍ତି ତାଙ୍କର କର୍ମକର୍ତ୍ତାମାନେ। ଦେଖନ୍ତୁ, ଏଠି ଚେୟାର ରଖାଯାଇଛି, ଏଠି ମଧ୍ୟ ତାର ଟେଣ୍ଟ ଫେଣ୍ଟ କାମ ଚାଲିଛି। ତ ଆଉ ସେପଟେ ଦେଖନ୍ତୁ, ଏସବୁ ଚାଲିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଭିତରୁ ଦେଖି ଆସିସାରିଲା ପରେ ବର୍ତ୍ତମାନ ଆମେ ଯିବା। ହେଇନି, ଆମେ ସେଠି ଓହ୍ଲେଇ ପଡ଼ିବା। ଦେଖନ୍ତୁ, ଏ ପରିସରରେ ସବୁ ତାଙ୍କର ପୋଷ୍ଟର ଫୋଷ୍ଟର ଯାତ୍ରା ଧଉଳିର ମରା ହେଇଛି, ବ୍ୟାନର ସବୁ ମରା ହେଇଛି, କାମ ଚାଲିଛି। ଦେଖନ୍ତୁ, ଏଠି ମଧ୍ୟ ତାଙ୍କର ଆଉ ଗୋଟେ ବଡ଼ ଟ୍ରକ୍ ଅଛି, ପଛପଟେ ଥିଲା, ଏପଟେ ମଧ୍ୟ ଥିଲା। ତ ଏଠି ମଧ୍ୟ ଟିକେଟ୍ ମଧ୍ୟ କଟା ଚାଲିଛି, ଟିକେଟ୍ କାଉଣ୍ଟର। ବର୍ତ୍ତମାନ ଦେଖନ୍ତୁ, ସେଠି ମଧ୍ୟ ସେ ଧଉଳିର ବର୍ତ୍ତମାନ ଟିକେଟ୍ କାଉଣ୍ଟର ଅଛି। ସବୁ ବିଭିନ୍ନ କାଉଣ୍ଟର ମଧ୍ୟ ଖୋଲା ହେଇଯାଇଛି। ତ ଆପଣ ଆସିକି ଏଠୁ ଟିକେଟ୍ ନେଇପାରିବେ। ତ ଏଠି ମଧ୍ୟ ତାର ପଡ଼ିଛି। ତ ବର୍ତ୍ତମାନ ଆମେ ଦେଖନ୍ତୁ ତାର ପୋଷ୍ଟରଟି, ଆମ ବ୍ୟାନରଟି ଦେଖନ୍ତୁ, ଚଣ୍ଡାଶୋକ, ଯେଉଁଟାକି ଆଜି ରାତିରେ ପରିବେଷଣ ହେବ। ଆପଣମାନେ ଆସିକି ଦେଖିବେ ଓ ଭରପୁର ମଜା ନେବେ। ଦେଖନ୍ତୁ, ଯେହେତୁ ଖଣ୍ଡଗିରି ମେଳା ଆରମ୍ଭ ହୋଇଯାଇଛି, ଯାତ୍ରା ମଧ୍ୟ ଆରମ୍ଭ ହୋଇଯାଉଛି, ତେଣୁ ଭିଡ଼ ମଧ୍ୟ ଲାଗି ରହିଛି। ଦେଖନ୍ତୁ, ଏ ଖଣ୍ଡଗିରିର ଜାଗମରା ରୋଡ଼, ଭିଡ଼ ମଧ୍ୟ ଲାଗି ରହିଛି। ଆଉ ଏଠି ସାମ୍ନାରେ ରହିଛି ଆମର ଟିକେଟ୍ କାଉଣ୍ଟର। ତ ଆପଣ ଟିକେଟ୍ କାଉଣ୍ଟରରୁ ଆସି ଟିକେଟ୍ ନେଇକି ଏପଟେ ଯାତ୍ରା ଦେଖିପାରିବେ। ଜାଗମରା ମେଳଣ ପଡ଼ିଆରୁ ପଡ଼ିଆ ଭିତରେ ହେଉଛି ଯାତ୍ରା। ଏଠି ମଧ୍ୟ ତାର ଟିକେଟ୍ କାଉଣ୍ଟର, ଯେଉଁମାନେ କି ଭାଇମାନେ ଆମର କାଉଣ୍ଟରରୁ ଟିକେଟ୍ ନେଉଛନ୍ତି।
ତ ସାଙ୍ଗମାନେ, ଆଶା କରିବି ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ତ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ବ୍ଲଗ୍ ସହିତ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।